ମୁଁ ପୁରା ଏମିତି ଏମିତି କରିଦେଲି।
ଚୁଟି କାହିଁ ଖୋଲୁଛ? ସେ କାଳେ କହୁଛନ୍ତି ସେ ଝିଅ ମାନେ ଚୁଟି ଖୋଲ।
ଆରେ ମୋର ଆକ୍ଚୁଆଲି ସଲସଲ ହେଲା, ଗଲ ଗଲ ହେଲା, ଡ୍ୟାନ୍ସ ବାଜି କୁଣ୍ଡେଇ ହେଲା, ମୁଁ ଚୁଟି ଖୋଲିବି?
ବାଳ କାଟିଦେବି ସେ କହୁଛନ୍ତି।
ୟେସ୍ ନା।
ସେ ତ ଗୋଟେ ଲେସବିଆନ୍, ପଛପଟେ ଗୋଟେ ଖୋପ ପିନ୍ଧେଇକି ଏମିତି ଏମିତି ଖାଲି ହେଉଛି। ଆମକୁ ପଇସା ଦରକାର, ଆମକୁ ଖାଇବା ଭଲରେ ଦରକାର, ଆମକୁ ରହିବା ଦରକାର। ଆମେ କ'ଣ, ଆମେ ଯେଉଁ ଆମେ ଲାଇଫଟାକୁ ଆମେ ଏନ୍ଜୟ କରୁଛେ, ଆମର ଆମେ କାହିଁକି ଆମେ କାମ କରୁଛେ? ଭଲରେ 2 ମୁଠା ଖାଇବା, ଶୋଇବା, ଭଲ ପିନ୍ଧିବା, ଭଲ ଲଗେଇବା। ତାଙ୍କରି ପାଇଁ ତ ମୁଁ ଆସିଛି ଅବଭିୟସଲି, କାରଣ ଏତେ ଏତେ ବଡ଼ ବଡ଼ କଣ୍ଟ୍ରୋଭର୍ସି ହେଇଗଲା, ସେଥିରେ ବି ମୁଁ ମୁହଁ ଖୋଲି ନଥିଲି। ଏଇ ବୁଢ଼ୀ ଛେଳି ଯାହାର ଭର୍ତ୍ତା ପାଇବା ବୟସ ହେଲାଣି, ସିଏ ଘରେ ନ ଶୋଇ ଗୋଟେ ଚଷମା ବାଲା ସେ ଯେଉଁ ସତ୍ୟ ରଖିଛି, ତାକୁ ପୁରା ଯେଉଁ ମାନେ ରଖିଛି, ମାନେ ପୁରା ଜାକି ଜୁକି କରି ଗୋଟେ ସାଇକେଲ ଧରିକି ପରିବା ପତ୍ର ପାଇଁ ପଠଉଛି। ଆଉ ଗୋଟେ କ'ଣ ସେ ଯେଉଁ ଲେସବିଆନ୍ ଗୋଟେ ରୂପା ନା କ'ଣ ଗୋଟେ ରୂପା ଆଉ କ'ଣ ଗୋଟେ ରାନୀ କ୍ରିଏସନ୍ ଦେଇଛି ରୂପା ବୋଲି ଗୋଟେ, ହଁ, ରୂପା ବୋଲି ଗୋଟେ ଝିଅକୁ ଚାକରାଣୀ କରିକି ରଖିଛି।
ରୂପରାନୀ କ୍ରିଏସନ୍।
ତାକୁ ଯେଉଁ ଭଳିଆ କାମ କରଉଛି କରଉଛି, ଆଉ ସେ ଲାଷ୍ଟକୁ ଲେସବିଆନ୍ ତା ସହିତ ଶୋଉଛି।
କରୁଛନ୍ତି
ଭାଇ, ତାର ଚାଲି ଦେଖିଛ?
କିଏ ପଚାରିଲା? ଲେସବିଆନ କିଏ କହୁଛନ୍ତି ଆପଣ?
ଆରେ ଗୋଟେ ଝିଅକୁ ଯଦି ସିଏ କହିପାରୁଛି କି ତୁ ବାହା ହନି, ମୋ ସହିତ ରହ, ତୋର ଯାହା ଦରକାର ମୁଁ ଦେବି। ଯାହା ଯେଉଁ ଝିଅକୁ ସିଏ ଗୋଟେ ଆସିକି ତାକୁ ଗୋଟେ ବାହା ଫାହା ହେବା ବୟସ, ସିଏ ତାକୁ ବାହା କରେଇ ଦେଉନି, ପ୍ରୋବ୍ଲେମ୍ ସୃଷ୍ଟି କରୁଛି କି କହୁଛି କି ତୁ ବାହା ହନା, ତୋର ସବୁ ଦାୟିତ୍ୱ ମୁଁ ବୁଝିବି।
ଖରାପ ଥିଲା।
ତାହେଲେ ସେ ଝିଅର ବି ତ କିଛି ଇଚ୍ଛା ହେଉଥିବ, ଦେହ ସୁଖ ଇଚ୍ଛା ହେଉଥିବ।
ସେ କହୁଛନ୍ତି ସାହୁ
ହଁ,
ସାହୁ ଦେଖେଇ ଦେଖେଇ ଗାଡ଼ି
ସାହୁଙ୍କୁ ଦେଖେଇ ଦେଖେଇ ଗାଡ଼ି କିଣିଦେଲେ।
ଦେଖେଇ ଦେଖେଇ ଆଉ ସିଏ ଦେଖେଇ ଦେଖେଇ କ'ଣ କରୁଥିଲେ କି?
ହଁ, ଇଆଡ଼େ ଅନେଇକି, ଇଆଡ଼କୁ
ସିଏ ଦେଖେଇ ଦେଖେଇ କ'ଣ କରୁଥିଲେ 14-15 ବର୍ଷ ହେଲା?
ନା, ଖୋଲିନି ଏପର୍ଯ୍ୟନ୍ତ ସିଏ ପୁରା।
ଖୋଲିନି ଭିଜୁଆଲ।
ଇଆଡ଼କୁ ଅନାଅ, ଇଆଡ଼କୁ ଅନାଅ, ସିଆଡ଼େ ଶୁଣ,
ମୁଁ ଯଦି ଦେଖେଇଲି, ମୁଁ ତ କାହା କାନ କାମୁଡ଼ିନି, କାହାକୁ ଲିପ୍ କିସ୍ କରିନି। ମୋର ଏବେ ଭିଜୁଆଲ ଯାଉନ ଦେଖିବ, ମୋ ଇନଷ୍ଟା ନାଁ ବୋଧେ ତମେ ମୋ ଇନଷ୍ଟାରେ ଦେଖ, ମୁଁ ଏବେ ପକେଇଛି 3 ଦିନ ହେଲାଣି।
ଇଆଡ଼ୁ କ୍ୟାମେରା କ୍ୟାମେରା।
ଆଉ ତାକୁ ପ୍ରତିଦିନ ମୁଁ ଧୋଇବି, ପ୍ରତିଦିନ ଧୋଇବି। ସକାଳ ହେଲେ ବୁଢ଼ୀ ଛେଳି ଗୁଡ଼୍ ମର୍ଣ୍ଣିଂ, ରାତି ହେଲେ ଗୁଡ଼୍ ଇଭିନିଂ, ଦିନ ହେଲେ ଗୁଡ଼୍ ନାଇଟ୍, ସରି ଯେଉଁ ଗୁଡ଼୍ ଆଫ୍ଟରନୁନ୍।
ସେ ଆପଣଙ୍କୁ ଲାଇନ୍ ଖସିକି ଆଣିଥିଲେ।
ଆପଣ କହିଲେ ଯାତ୍ରା ଖୋଲି ଯାଉଛି,
କୋଉଠି କ'ଣ କଲେ ତମେ 2ଟା ଭିଡ଼ିଓରୁ ତୃତୀୟ ଭିଡ଼ିଓ ମୋତେ କହିଲ ଟିକେ।
ଆଉ ଖୋଲିବନି?
ନାଇଁ, ଆଉ ଖୋଲା ଖୋଲି ନାଇଁ ଭାଇ, ରାଜ୍ୟ ସରକାର।
ଖସିଯିବ ବି।
ନାଇଁ, ଥାର୍ଡ଼ ପାଇଁ ମୁଁ ସଜାଗ ରହିଯିବି। ଆମର ଯେଉଁ ଆଇନ ସରକାର ଆଉ ରାଜ୍ୟ ସରକାର ଯେଉଁ ଡିସିସନ୍ ନେଇଛନ୍ତି, ଆମେ ଶାଳୀନତା ଭିତରେ ଆମେ ଏବେ ପ୍ରୋଗ୍ରାମ୍ କରିବୁ।
ସେଇଟା ପଚାରୁଛି ନା, ମୁଁ ଇଆଡ଼େ ମ୍ୟାଡ଼ାମ ଆମ
ନାଇଁ, ସେଇଟା ଟାଣି ନେବାଟା ନୁହଁ। ଆକ୍ଚୁଆଲି ମୋର ସେଇ ପିଲା ଉପରୁ ଆକ୍ଚୁଆଲି କ'ଣ ହେଲା ନା, ସିଏ ଲୋକଟା କ'ଣ କଲା ନା, ମୁଁ ଯେଉଁ ଷ୍ଟାର୍ଟିଂରୁ ଗଲି, ଆପଣ ଜାଣିଥିବେ ଯେଉଁମାନେ ସବୁ ଖୁସିରେ କିଏ ଦିଏ 50, କିଏ 100, ଟିପ୍ସ ଯେଉଁଟା ଦିଅନ୍ତି। କ'ଣ ହେଲା, ହଁ, ଗୋଟେ ଲୋକ ବସିଥିଲା ମୋର ଲେଫ୍ଟ ସାଇଡ଼୍ରେ, ସେଇଟା ଗୌରୀ ଗଣନାଟ୍ୟ I think ଥିଲା। ତ ସିଏ କ'ଣ କଲା ନା, ମୋତେ ଖାଲି 500 ଟଙ୍କା ଏମିତି ହଲେଇ ଚାଲିଲା, ହଲେଇ ଚାଲିଲା। ତା ମାନେଟା ମୁଁ କହୁଛି କି ତମେ ଏଇଠି ନାଚ, ମୁଁ ତମକୁ ପଇସାଟା ହଲେଇବି। କିନ୍ତୁ ସେଇଭଳିଆ ଝିଅ ନୁହଁ, ମୁଁ ଦର୍ଶକ ସମସ୍ତେ ଟିକେଟ୍ କରିକି ଆଣିଛି, ମୋତେ ଚାରିପଟ କଭର୍ କରିବାର ଅଛି। ତୁ ମୋତେ ପଇସା ଦେଖାଉଛୁ ବୋଲି ମୁଁ ତୋ ପାଖରେ ଛିଡ଼ା ହେଇକି ନାଚିବି? ନାଇଁ ନା। ଯେତେବେଳେ ଲାଷ୍ଟ କି ତମର ଏଣ୍ଡ ହେଲା, ସେଇ ପିଲାଟାକୁ ମୁଁ ମାର୍କ କରିଦେଲି, ସେ ଇଶାରା ଦେଉଛି କି ମୁଁ ପଇସାଟା ହଲଉଛି, ତମେ ମୋ ପାଖେ ନାଚ। ଲାଷ୍ଟରେ ସେ ଯେତେବେଳେ ପଇସାଟା ପାଟିରେ ପୁରେଇ କାମୁଡ଼ିଥିଲା, ମୁଁ ଭାବିଲି ମୁଁ ଧରିକି ପଳେଇ ଆସିବି। ମୁଁ ତାର ଉଦ୍ଦେଶ୍ୟ ନଥିଲା ଦେବା ପାଇଁ, ସେ ଖାଲି ଏମିତି ହଲେଇବା ଉପରେ ଥିଲା ପଇସାଟା। ତ ମୁଁ ତାକୁ ଧରିବା ଇଏରେ ସେ ମୋ ହାତଟାକୁ ଧରିଦେଲା। ସେ ମୋତେ ତାର ଇଣ୍ଟେନସନ୍ ନଥିଲା ମୋତେ ଭିଡ଼ିବା, ତାର ଇଚ୍ଛା ଥିଲା କି ଯେଉଁ ପଇସାଟା ଧରିଛୁ ସେଇଟା ଛାଡ଼ିବା ପାଇଁ। ମୋ କହିବା କଥା, ତୁ ଯଦି ପଇସାଟା ଧରିଛୁ ଦେବା ପାଇଁ, ତାହେଲେ ଦେଇଦେ, ମୁଁ ପଳାଏ ନେଇକି। କିନ୍ତୁ ସେମିତି କିଛି ନାହିଁ। ମୋତେ ସେଇଟା 500 ଟଙ୍କା ନଥିଲା, ସେଇଟା ପୁରା 4000 ଥିଲା।
500 ଟଙ୍କା ପାଇଁ ସ୍ତ୍ରୀ ଖସି ପଡ଼ିଲେ ତଳେ।
ନାଇଁ,
4000।
ପାଇଲେ ନା ପାଇଲେନି?
ହଁ, ମୁଁ ଆସି ଗଣିଲି, ମୁଁ ନେଇକି ଆସିଲି, ଆପଣ ଦେଖିଥିବେ।
କ'ଣ ଶ୍ରୀ ହଲା?
ମୋ ମ୍ୟାନେଜ ନାଇଁ, ସିଏ ପୁରା ଷ୍ଟାର୍ଟିଂରୁ ସିଏ ହଲଉଥିଲା।
କ'ଣ ଶ୍ରୀ
4000 ଥରେ ହଲଉଥିଲା।
ହଁ, 4060 ଟଙ୍କା।
ଶ୍ରୀ ହଲାଠୁ କ'ଣ ତା ହଲା ବଡ଼?
ନାଇଁ,
ହଲଉଥିଲା କହୁଛନ୍ତି ପ୍ରଥମରୁ।
ସେ ଷ୍ଟାର୍ଟିଂରୁ ହଲଉଥିଲା ସେଇ ପଇସାଟା ଯେ ମୁଁ ଏଣ୍ଡ ଅପ୍ରେ କ'ଣ କଲା, ଧରି ପକେଇଲି।
ପଇସା
ମୁଁ ଯେତେବେଳେ ଧରିଦେଲି, ସିଏ କ'ଣ କଲା ନା, ମୋ ହାତଟାକୁ ଧରିଦେଲା।
କେତେ ହଲଉଥିଲା?
ତାପରେ ମୁଁ ବି ଛାଡ଼ିଲା ପିଲା ନୁହଁ, ଆମର ମୋ ମ୍ୟାନେଜର ଦୌଡ଼ିକି ଗଲା ଯେତେବେଳେ, ସିଏ ମୋତେ ଛାଡ଼ିଦେଲା। ପଇସା ମୋ ହାତରେ 4060 ଟଙ୍କା ମୁଁ ଧରିକି ପଳେଇ ଆସିଲି।
ଯାହା କଥା କହୁଛନ୍ତି ଆପଣ,
ବୁଢ଼ୀ ପ୍ରିୟଦର୍ଶିନୀ, ବୁଢ଼ୀ ଛେଳି।
ସେ କ'ଣ ରାଗୁଛନ୍ତି କାହିଁକି?
ସେ କିଏ?
ତମକୁ କଲ୍ ମିଳୁଛି, ତାକୁ ମିଳୁନି।
ସିଏ ରାଗିବ କ'ଣ, ତାର ବୟସ ଗଲାଣି। ସିଏ ଆସିକି 18 ବର୍ଷ 14 ବର୍ଷ ହେଲା।
ସେମାନେ କହୁଛନ୍ତି ଆପଣ ଆକ୍ଟିଂ ଶିଖିନାହାନ୍ତି, ନାଚ ଶିଖିନାହାନ୍ତି।
ଆଉ ତାହେଲେ ସିଏ ତ କଥା କହିବାର କ ଅକ୍ଷର ଶିଖିନାହାନ୍ତି। ହଁ, ଗୋଟେ କଥା, ଆପଣମାନଙ୍କ ଭିତରୁ କିଏ ଗୋଟେ ବାଇଟ୍ ନେଇଛନ୍ତି, ସିଏ କହୁଛନ୍ତି ଓଟିଭିରେ ଯାଇକି କହିଛନ୍ତି ମୁଁ ଥରେ ଖୋଲିଦେଲି, କ'ଣ ଭାଇରାଲକୁ କହିଛନ୍ତି ହାଇରାଲ। ଆଜ୍ଞା, ତାଙ୍କୁ କୁହନ୍ତୁ ଭାଇ, ସିଏ ତ ନିଜେ
ଭାଇରାଲ
ଭାଇରାଲ।
ଥାଇରାଲ, ସେ ଏମିତି ସମଥିଙ୍ଗ ହାଇରାଲ ନା ଥାଇରାଲ କହିଛନ୍ତି। ଆଜ୍ଞା, ସେ ତାଙ୍କୁ କୁହନ୍ତୁ ଆଗ ଯିବେ ଅଙ୍ଗନବାଡ଼ି, ABCD ଶିଖିବେ, ଛୋଟ ବଡ଼ ଅ ଆ ଶିଖିବେ, ବର୍ଣ୍ଣବୋଧ, ହଁ, ଇଂରାଜୀ ଶିକ୍ଷା ଚଢ଼ିବେ ଶିଖିବେ, ତାପରେ କଥା କହିବେ।
ସେ କହିଲେ କଣ ବର୍ଣ୍ଣବୋଧ ପଢିବେ କି? ରୁହ ଟିକେ।
ସିଏ ଗୋଟେ ହାଇରାଲ କହୁଛନ୍ତି। ଆଉ ଗୋଟେ ଚ୍ୟାନେଲ, ଆପଣମାନଙ୍କର ଯେଉଁ ଚ୍ୟାନେଲକୁ ଚ୍ୟାନେଲ, ଗୁଡ଼କୁ ଗୋଡ଼କୁ ଗୁଡ଼, ଆଉ ଯାହାକୁ ଜଣଙ୍କ ପରିବାରକୁ ଭାଙ୍ଗିକି।
ସେ କହିଲେ ନା, ସିଏ କାହାକୁ ରଖିଛନ୍ତି?
ହଁ, ଆପଣମାନେ ଜାଣିଥିବେ ସେଇ ଯେଉଁ ଯିଏ ସାଇକେଲ ଧରିକି ବୁଲୁଛି, ଯେଉଁ ଚଷମା ସତ୍ୟ।
କାହାକୁ ରଖିଛନ୍ତି ଜାଣିଛନ୍ତି? ତାକୁ ରଖ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।